ଘୋର ଅନ୍ୟାୟ, ଏମିତି ଅନ୍ୟାୟ କେବେ କରାଯାଇନି, ଓଡିଶା ଇତିହାସରେ ନାହିଁ। ମୁଁ ମର୍ମାହତ, ମୁଁ ଦୁଃଖିତ। ପୋଲିସ ହେଇକିରି ବାଡ଼ ହେଇ ଫସଲ ଖାଇବା, ପୋଲିସ ଗୁଳିରେ ସେ ତାଙ୍କ ଜୀବନ ଯିବା ମର୍ମାହତ, ଏକଦମ ଦୁଃଖିତ। ମୁଁ ପ୍ରପର ଇନକ୍ୱାରି କରାଯାଉ। ମୁଁ ଭଗବାନଙ୍କୁ ଡାକୁଥିଲି, ଏ ଭଗବାନ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ ଯେତେବେଳେ ଡକ୍ଟର ଡେଥ୍ ହେଇଯାଇଛି, ଡେଥ୍ ହେଇଗଲା। ସମସ୍ତେ ଆମେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତେ ଦୁଃଖିତ। ଡେଥ୍ ଘୋଷଣା ହେଇଗଲା। ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଦେଖିକି ଆସିଲି, ସିରିୟସ୍ ପୋଜିସନ, ସାଂଘାତିକ ପୋଜିସନ। ଯେହେତୁ ଡକ୍ଟର ଡେଥ୍ ଡିକ୍ଲେୟାର କରିନଥିଲେ, ମୁଁ କହିବାକୁ ପଛଉଥିଲି। ମୁଁ ଭଗବାନଙ୍କୁ ଡାକୁଥିଲି, ଏ ଭଗବାନ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ ଯେତେବେଳେ ଡକ୍ଟର ଡେଥ୍ ହେଇଯାଇଛି। ଅତି ଭଦ୍ର ଲୋକ ଥିଲେ, ଅତି ସରଳ ଲୋକ ଥିଲେ। ମୋତେ ବଡ଼ ଭାଇ ବୋଲି ସବୁବେଳେ କୁଣ୍ଢେଇ ପକାନ୍ତି, ହାଉସରେ କୁଣ୍ଢେଇ ପକାନ୍ତି। ମୁଁ ମର୍ମାହତ, ମୁଁ ଦୁଃଖିତ। ପୋଲିସ ହେଇକିରି ବାଡ଼ ହେଇ ଫସଲ ଖାଇବା, ପୋଲିସ ଗୁଳିରେ ସେ ତାଙ୍କ ଜୀବନ ଯିବା ମର୍ମାହତ, ଏକଦମ ଦୁଃଖିତ। ମୁଁ ପ୍ରପର ଇନକ୍ୱାରି କରାଯାଉ, କ'ଣ ପାଇଁ ତାଙ୍କୁ ଗୁଳି କରାଗଲା, କାହିଁକି ତାଙ୍କୁ ମାରି ଦିଆଗଲା, ତୁରନ୍ତ ପଦକ୍ଷେପ ନିଆଯାଉ। ନବୀନ ବାବୁ, ପାଣ୍ଡିଆନ ସେଠି ଥିଲେ, ତାଙ୍କ ସ୍ତ୍ରୀ ଥିଲେ, କାନ୍ଦ ବୋବା ଚାଲିଥିଲା। ମୁଁ ନିଜେ ସେଠି, ରୋହିତ ପୂଜାରୀ ଥିଲେ, ଆମେ ଇଏ ଦାସ ଥିଲେ। ବଡ଼ ଦୁଃଖିତ, ଏକଦମ ମର୍ମାହତ।
ସୁର ଭାଇ, ଗୋଟେ କ୍ୟାବିନେଟ ମିନିଷ୍ଟରକୁ ଗୁଳି କରିକି ମାରିଦେଲେ ନିଜ ପୋଲିସ।
ତାଙ୍କ ଏଗୁଡ଼ା ଘୋର ଅନ୍ୟାୟ, ଏମିତି ଅନ୍ୟାୟ କେବେ କରାଯାଇନି, ଓଡିଶା ଇତିହାସରେ ନାହିଁ, କେବେ ହେଇନି ଏଭଳିଆ। ଜଣେ ପୋଲିସ ଅଫିସର ଗୋଟେ କ୍ୟାବିନେଟ ମନ୍ତ୍ରୀକି ଗୁଳି କରି ମାରିବା, ଏଗୁଡ଼ା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପରିବାର ନିଜ ଗୋଡ଼ରେ ଯେମିତି ଠିଆ ହେବେ ସେଭଳିଆ ଶକ୍ତି ଭଗବାନ ଦିଅନ୍ତୁ, ଏତିକି ଭଗବାନ ପାଇଁ ପ୍ରାର୍ଥନା।
ପରିବାର ପାଇଁ ଗୋଟେ ଏଭଳି ଘଟଣା ରାଜ୍ୟରେ କେବେ
କେବେ ହେଇନି ଏଭଳି ଘଟଣା, ଓଡ଼ିଶାରେ କେବେ ହେଇନି, ହେଇନି, ହେଇନି। ଫାର୍ଷ୍ଟ ଟାଇମ ହେଇଛି। ନବୀନ ବାବୁ, ବୋଲ୍ଡ ଷ୍ଟେପ୍ ନିଅ। କାହିଁକି ସେ ମାରିଛି, କଣ ପାଇଁ ମାରିଛି, ନା ଏଥିରେ ଆଉ କିଏ ଅଛି, କଣ ବିଷୟବସ୍ତୁ? ଗୋଟେ ନିରୀହ ଲୋକଟାକୁ ମାରିଦେଲେ ଗୁଳି କରିକିରି, ମର୍ମାହତ ଆମେ। ତୁରନ୍ତ ଇନକ୍ୱାରି କରି ପନିଶମେଣ୍ଟ ବ୍ୟବସ୍ଥା କରନ୍ତୁ।